Good morning to all, welcome back our YouTube channel SS Kumar Study. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ତୁମେମାନେ ସମସ୍ତେ ଥମ୍ବନେଲରେ ଦେଖିଥିବ ଆଜି ଆମେ କ'ଣ ଡିସ୍କସନ୍ କରୁଛେ। ତେବେ ଆଜି ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ବିଭିନ୍ନ ସ୍କୁଲ କଲେଜମାନଙ୍କ ପକ୍ଷରୁ ଆସିଥିବା ଟିଚିଂ, ନନ୍ ଟିଚିଂ ଭ୍ୟାକେନ୍ସି ବିଷୟରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି କେଉଁ କେଉଁ ପଦବୀ ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ, କେଉଁ କେଉଁ ପଦବୀ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ କେଉଁ କଲେଜରୁ ଆସିଛି ଏବଂ କେଉଁ କେଉଁ ଓଏଭିରୁ ଆସିଛି, ପ୍ରତ୍ୟେକ ଜିନିଷକୁ ତୁମେ ଡିଟେଲ୍ସରେ ଜାଣିପାରିବ। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭଲ ଲାଗିବ, ଦେନ୍ ଲାଇକ୍ କରିବ। ଯଦି ତୁମର କେହି ସାଙ୍ଗସାଥି ଥିବେ ଯାହାର ଯୋଗ୍ୟତା ହେଉଥିବ, ସେମାନଙ୍କୁ ମଧ୍ୟ ସେୟାର କରିଦେବ। ତା ସହିତ ଯଦି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥାଅ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଠିକ୍ ଅଛି। ସୋ ବିଳମ୍ବ କରିବା ନାହିଁ ଏବଂ ଷ୍ଟାର୍ଟ କରିବା। ତେବେ ଏଠାରେ ଯେଉଁ ରହିଛି, ପ୍ରଥମ ଭ୍ୟାକେନ୍ସି ଆସିଛି ଆଠମଲ୍ଲିକ ବାଲାଶ୍ରମ ଆଠମଲ୍ଲିକ ପକ୍ଷରୁ, ଯାହାକି ତୁମର ଅନୁଗୁଳ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଅଟେ। ତେବେ ପ୍ରଥମ ଭ୍ୟାକେନ୍ସି କାହା ପକ୍ଷରୁ ଆସିଛି? ଅନୁଗୁଳ ଡିଷ୍ଟ୍ରିକ୍ଟ ପକ୍ଷରୁ ଆସିଛି। ଏଠାରେ ଦେଖ, ତାଙ୍କର ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦିଆହେଇଛି। ଯଦି ତୁମେ ଚାହିଁବ, ଦେନ୍ କଣ୍ଟାକ୍ଟ କରିପାରିବ। ତେବେ ଯେଉଁ ଆଡ଼ଭର୍ଟାଇଜଟି ଆସିଛି, ଏଇଟା କେବେ ପବ୍ଲିଶ ହେଇଛି? 14/8/2025ରେ ପବ୍ଲିଶ ହେଇଛି। କେଉଁ ରିଗାର୍ଡ଼ିଂ ପବ୍ଲିଶ ହେଇଛି? ଦେଖ, ଏଠାରେ ଲେଖା ହେଇଛି, "Publishing of advertisement number 19, date 18/8/2025, Athmallik Balashram, Angul, in the district website www.angul.odisha.gov.in till 2/9/2025 for wide publicity." ମାନେ ଏଇ ଯେଉଁ ଆଡ଼ଭର୍ଟାଇଜଟି ଆସିଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ରହିଛି। ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିବ? 2/9/2025। ମିନ୍ସ ଏହାର ଲାଷ୍ଟ ଡେଟ୍ ହେଉଛି 2/9/2025। କ'ଣ ପାଇଁ? ତୁମର ଆଠମଲ୍ଲିକ ବାଲାଶ୍ରମ ଅନୁଗୁଳରେ ଥିବା ବାଲାଶ୍ରମ ପାଇଁ ବିଭିନ୍ନ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ। ତ ଏଠାରେ ଦେଖ, ଲେଖା ହେଇଛି, "With reference to the subject cited above, I am enclosing herewith all advertisement number 18 18/8/2025 of Athmallik Balashram Athmallik with a request to post the same in the district website angulodisha.gov.in till 2/9/2025 for wide publicity. This is for favor of your kind information and necessary action." ତ ଏଠାରେ ଯେଉଁ ଆସିଛି, ଏଇଟା ତୁମର ଆଡ଼ଭର୍ଟାଇଜ ଅଛି। କ'ଣ ପାଇଁ? ତୁମର ଆଠମଲ୍ଲିକରେ ଥିବା ବାଲାଶ୍ରମ ପାଇଁ। ତ ଏହାର ଲାଷ୍ଟ ଡେଟ୍ କେବେ ରହିଛି? ଦେଖ, ଏହାର ଲାଷ୍ଟ ଡେଟ୍ ରହିଛି 29/9/2025, 2 ତାରିଖ 9 ମାସ 2025, 5ଟା ପର୍ଯ୍ୟନ୍ତ ରହିଛି। ତ ତୁମେ ଏହାକୁ କିପରି ଆବେଦନ କରିପାରିବ? ଏହାକୁ ତୁମେ ବାଇ ମେଲ୍ କିମ୍ବା ବାଇ ପୋଷ୍ଟରେ ତୁମେ କ'ଣ କରିବ ନା ଆବେଦନ କରିପାରିବ। ପ୍ରଥମେ ତୁମେ କ'ଣ କରିବ? ଏହି ମେଲ୍ରେ ଯେଉଁ athmallikbalashram@gmail.com ରହିଛି, ସେଠାରେ ପ୍ରଥମେ ତୁମର ବାୟୋଡାଟା ଏବଂ ସମସ୍ତ ସଫ୍ଟ କପିକୁ କ'ଣ କରିବ? ମେଲ୍ କରିଦେବ। ଠିକ୍ ଅଛି। ସମସ୍ତ ସଫ୍ଟ କପିକୁ ମେଲ୍ କରିଦେବ। ମେଲ୍ କଲା ପରେ ତୁମର ଯେତିକି ହାର୍ଡ଼ କପି ରହିଛି, ସେଇ ସବୁ ହାର୍ଡ଼ କପିକୁ ତୁମର ଏହି ଆଡ୍ରେସରେ, ତୁମର ଯେଉଁ ରହିଛି Secretary, Athmallik Balashram, to the Secretary, Athmallik Balashram, Athmallik, at Athmallik, Post Athmallik, PS Athmallik, District Angul, pin number 759125, ଏହି ଡିଷ୍ଟ୍ରିକ୍ଟ, ଏହି ଆଡ୍ରେସରେ କ'ଣ କରିବ? ତୁମେ ଏହାକୁ ମେଲ୍ କରିପାରିବ on or before 2/9/2025, ମାନେ 2/9/2025 ପୂର୍ବରୁ ତୁମକୁ ଏହାକୁ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ୍ ପୋଷ୍ଟ ହେଉ କରିବାର ଅଛି ଏବଂ ଏହା 5ଟା ସୁଦ୍ଧା ପହଞ୍ଚିବା ଆବଶ୍ୟକ। ଯଦି ସେତିକି ଭିତରେ ପହଞ୍ଚୁଛି, ଦେନ୍ ତୁମେ ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ ସେମାନେ ତୁମକୁ ଡାକିବେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, କେଉଁ କେଉଁ ଭ୍ୟାକେନ୍ସି ରହିଛି। ପୋଜିସନ୍ କେସ୍ ୱାର୍କର। ତ କେସ୍ ୱାର୍କର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ମେଲ୍ କିମ୍ବା ଫିମେଲ୍ ଆବେଦନ କରିପାରିବ ଏବଂ ଏଥି ନିମନ୍ତେ master degree in social work। ଯଦି ତୁମେ ମାଷ୍ଟର ଡିଗ୍ରୀ କରିଛ, ମିନ୍ସ MA, ଯାହାକୁ ଆମେ PG ବୋଲି କହୁଛେ, PG କରିଛ ଯଦି ସୋସିଆଲ ୱାର୍କରେ, ଦେନ୍ ତୁମେ ଏଲିଜିବୁଲ୍ ହେଇପାରିବ। ଏହା ବ୍ୟତୀତ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ସାଇକୋଲୋଜି କିମ୍ବା ତୁମେ MBA HR କିମ୍ବା ତୁମର ଅଦର ଯେକୌଣସି NGO କିମ୍ବା ତୁମର Women and Child Rights Office, ଏହିସବୁ ସ୍ଥାନରେ ଯଦି ତୁମେ କାମ କରିଛ, 2 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ରହିଛି, ତାହେଲେ ତୁମେ ଏହି କେସ୍ ୱାର୍କର ପାଇଁ ଆବେଦନ କରିପାରିବ ଏବଂ ଏଥି ନିମନ୍ତେ ତୁମର ଦରମା ରହିବ 23,170 ଟଙ୍କା ପର ମନ୍ଥ। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ଦେନ୍ 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ତୁମେ ଆବେଦନ କରିପାରିବ। ତାପରେ ନେକ୍ସଟ ହେଲା ହାଉସ୍ ମଦର। ହାଉସ୍ ମଦର କେବଳ ଫିମେଲ୍ ମାନେ ଆବେଦନ କରିବେ, ଗୋଟିଏ ଭ୍ୟାକେନ୍ସି ରହିଛି। ତ ଏଥି ନିମନ୍ତେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତୁମେ ଯେକୌଣସି ଷ୍ଟ୍ରିମ୍ରୁ ଗ୍ରାଜୁଏଟ୍ ହେଇଥିବା କଥା, ମିନ୍ସ ଗ୍ରାଜୁଏଟ୍ କହିଲେ ବୁଝିପାରୁଛ ନା, +3 କରିଥିବା କଥା। ଏବଂ ଯଦି ତୁମେ ସାଇନ୍ସରେ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜି ଏଇସବୁରେ ଯଦି କରିଛ, ଦେନ୍ ତୁମକୁ ପ୍ରିଫରାନ୍ସ ଦିଆଯିବ ଏବଂ ଏହାର ଦରମା ରହିବ 14,564 ଟଙ୍କା। ତାପରେ next paramedical staff. Paramedical staff ପାଇଁ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବ।
ଏବଂ ଏଥି ନିମନ୍ତେ ତୁମର କ୍ୱାଲିଫିକେସନ୍ କ'ଣ ରହିବ ନା ANM କିମ୍ବା JNM ହେଇଥିବା କଥା, ହେଭିଂ ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ କିମ୍ବା Unani from the institution recognized by the Government of India। ଯଦି ଏହିସବୁ କୋର୍ସ କରିଛ, ଦେନ୍ ତୁମେ ଏହି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଇଲିଜିବୁଲ୍ ହେଇଯିବ ଏବଂ ଦରମା 11,916 ଟଙ୍କା ରହିବ। ତାପରେ ଏଜୁକେଟର। ଏଜୁକେଟର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତୁମେ BA କରିଥାଅ, BSc କରିଥାଅ କିମ୍ବା BCom କରିଥାଅ କିମ୍ବା ଅଦର ଯେକୌଣସି ଷ୍ଟ୍ରିମ୍ରୁ ଯଦି ତୁମେ ଗ୍ରାଜୁଏଟ୍ ହେଇଥାଅ, ଦେନ୍ ତୁମେ ଏଲିଜିବୁଲ୍ ହେଇପାରିବ। ଏହାର ଦରମା ରହିବ 10,000 ମାସକୁ। ତାପରେ art and craft cum music teacher। Art and craft cum music ଟିଚରରେ ଗୋଟିଏ ଭ୍ୟାକେନ୍ସି ରହିଛି। ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏହାର କ୍ୱାଲିଫିକେସନ୍ ରହିବ diploma or degree in fine arts or fine arts and craft, diploma degree in music from recognized university। ଦରମା 10,000 ରହିବ, ବୟସ ସୀମା ସମାନ ରହିବ। ତାପରେ PT teacher ବା ୟୋଗା ଟିଚର, ସେଥିପାଇଁ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଗୋଟିଏ ଭ୍ୟାକେନ୍ସି ରହିଛି। ମିନିମମ୍ କ୍ୱାଲିଫିକେସନ୍ +2, ତା ସହିତ CPEd କିମ୍ବା BPEd କିମ୍ବା MPEd ରହିଥିବା ଆବଶ୍ୟକ। ଦରମା ସମାନ ରହିବ 10,000। ତାପରେ ଆସିଲା କୁକ୍। କୁକ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଯାହାକି ଫିମେଲ୍ ମାନଙ୍କର ଅଟେ। ଅଣ୍ଡର ମେଟ୍ରିକ୍ 8 କିମ୍ବା 10 ପାସ୍ ହେଇଥିବା ଆବଶ୍ୟକ। ଦରମା 9,930 ଟଙ୍କା ରହିବ। ତାପରେ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଏହା ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଟେ। ଅଣ୍ଡର ମେଟ୍ରିକ୍ ଦରକାର। ଦରମା 7,944 ଟଙ୍କା। ତାପରେ ହାଉସ୍ କିପର, ଗୋଟିଏ ପୋଷ୍ଟ ରହିଛି। ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଅଣ୍ଡର ମେଟ୍ରିକ୍, ଦରମା 7,944 ଟଙ୍କା ରହିବ। ତ ଯେଉଁମାନେ ଏହି ପଦବୀ ପାଇଁ ଇଣ୍ଟରେଷ୍ଟେଡ୍, ସେମାନେ ଏହାକୁ ବାଇମେଲରେ ପ୍ରଥମେ କ'ଣ କରିବ ନା ଆବେଦନ କରିବ। ତାପରେ ତୁମର ସମସ୍ତ ହାର୍ଡ଼ କପିକୁ ଯେଉଁ ପୋଷ୍ଟାଲ ଆଡ୍ରେସ୍ କହିଲି, to the Secretary, Athmallik Balashram, Athmallik, at Athmallik, post Athmallik, PS Athmallik, district Angul, pin number 759125। ଏହି ଆଡ୍ରେସ୍ରେ 2/9/2025, 2 ତାରିଖ 9 ମାସ 2025, 5ଟା ପୂର୍ବରୁ କ'ଣ କରିବ ନା ତୁମେ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ହଉ କରିପାରିବ। ତେବେ ଏହାର ସିଲେକ୍ସନ୍ କେମିତି ହେବ ଦେଖ। The post are purely temporary and contractual in the nature and salary will be paid as per the norms of Mission Vatsalya. The selection committee on the basis of academic career marking and experience of the candidate. ଯେଉଁ ତୁମର ସିଲେକ୍ସନ୍ ହେବ, ଏଥିରେ କୌଣସି ଇଣ୍ଟରଭ୍ୟୁ ହେବ ନାହିଁ କିମ୍ବା କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ କେବଳ ତୁମର କ୍ୟାରିୟର ମାର୍କିଂରେ କ'ଣ ହେବ ନା ଚୟନ ହେବ। ତ ଯେଉଁମାନଙ୍କର କ୍ୟାରିୟର ମାର୍କ ଭଲ ଅଛି, ସେମାନେ ଏହାକୁ ନିଶ୍ଚିତ ରୂପେ ଆବେଦନ କରିଦେବ। ତାପରେ ନେକ୍ସଟ ଦେଖିବା କେଉଁ ଭ୍ୟାକେନ୍ସି ରହିଛି। ପରବର୍ତ୍ତୀ ଭ୍ୟାକେନ୍ସି ଆସିଛି ଜଟନୀ କଲେଜ, ଜଟନୀ, ଯାହାକି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାରେ ରହିଛି। Walk in interview: candidate having good academic career with at least 55% marks at post graduation level are required attend the walk in interview on 8/9/2025। ମାନେ 8 ତାରିଖ 9 ମାସରେ କ'ଣ ମଣ୍ଡେ ଯେଉଁମାନେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବ। କେଉଁଠି? ଲେକ୍ଚରର ଇନ୍ ହିଷ୍ଟ୍ରି ଗୋଟିଏ ପୋଷ୍ଟ। ତ ଯେଉଁମାନେ ହିଷ୍ଟ୍ରିରେ MA କରିଛ ଏବଂ ତାଙ୍କର 55% ମାର୍କ ରହିଛି, ସେମାନେ ଏହି ଜଟନୀ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏହାକୁ କ'ଣ କରିପାରିବ ନା ଇଣ୍ଟରଭ୍ୟୁକୁ ଫେସ୍ କରିପାରିବ। ଏଥି ନିମନ୍ତେ ତୁମର ବାୟୋଡାଟା ଦରକାର, ଅଲ୍ ଅରିଜିନାଲ ଡକୁମେଣ୍ଟ, ସାର୍ଟିଫିକେଟ୍, ତା ସହିତ ତୁମର 500 ଟଙ୍କାର କ'ଣ ନା ତୁମର ଗୋଟେ ଚାଲାନ କାଟିବାକୁ ପଡ଼ିବ। ଯଦି ତୁମେ ଏହାକୁ କରୁଛ, ଦେନ୍ ଏହାକୁ ତୁମେ ଇଣ୍ଟରଭ୍ୟୁକୁ ଫେସ୍ କରିପାରିବ। ତାପରେ ନେକ୍ସଟ ଭ୍ୟାକେନ୍ସି ଦେଖିବା। ନେକ୍ସଟ ଭ୍ୟାକେନ୍ସି ରହିଛି ଅଫିସ୍ ଅଫ୍ the principal, BB ମହାବିଦ୍ୟାଳୟ, ହରିଶ୍ଚନ୍ଦ୍ରପୁର, ଡିଷ୍ଟ୍ରିକ୍ଟ କେନ୍ଦୁଝର, ପିନ୍ ନମ୍ବର 758028। ତ ଏଠାରେ ଯେଉଁ କଲେଜ ରହିଛି, ଏଥିରେ ବିଭିନ୍ନ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ଯେମିତିକି lecturer in economics, history, commerce and demonstrator in biology, ତାପରେ botany, zoology and physics। Required qualification କ'ଣ ରହିବ? 55% marks in PG level। ଯଦି ତୁମେ ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କିମ୍ବା କମର୍ସ ସବଜେକ୍ଟରେ ଲେକ୍ଚରର ହେବା ପାଇଁ ଇଚ୍ଛୁକ, ଦେନ୍ 55% ମାର୍କସ୍ ରହିଥିବା କଥା PG ଲେଭେଲରେ। ତାପରେ ଡେମୋନ୍ଷ୍ଟ୍ରେଟର ପାଇଁ 50% ମାର୍କସ୍ ରହିଥିବା କଥା ତୁମର ଅନର୍ସରେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା କଥା। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ 31/8/2025ରେ ଏହାକୁ କ'ଣ କରିପାରିବ? ଫେସ୍ କରିପାରିବ। ଏଠାରେ କଣ୍ଟାକ୍ଟ ନମ୍ବର ଦେଇଛି, ଯଦି ତୁମେ ଚାହିଁବ ଦେନ୍ କଣ୍ଟାକ୍ଟ ମଧ୍ୟ କରିପାରିବ। ଏଇଟା ତୁମର ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ତାପରେ ନେକ୍ସଟ ଭ୍ୟାକେନ୍ସି ଦେଖ। ନେକ୍ସଟ ଭ୍ୟାକେନ୍ସି ଆସିଛି ସୈନିକ ସ୍କୁଲ, ସମ୍ବଲପୁର, ଓଡ଼ିଶା। ତ ସମ୍ବଲପୁରର ସୈନିକ ସ୍କୁଲ ପକ୍ଷରୁ ଭ୍ୟାକେନ୍ସି ଆସିଛି ଏବଂ ଏଇଟା ବହୁତ ଭଲ vacancy. Reference is made to stamp advertisement published in the Employment News on 23rd August 2025। 23 ତାରିଖ ଏଇଟା ପବ୍ଲିଶ ହେଇଛି। Principal, Sainik School, Sambalpur invited application for the following post on the regular, contractual or temporary basis କହିଛି। ତ PGT ବୋଟାନି ପାଇଁ ରହିଛି ରେଗୁଲାର ବେସିସ୍ରେ। ଏହାର ଭ୍ୟାକେନ୍ସି ଗୋଟିଏ ରହିଛି ଏସ୍ ସି ମାନଙ୍କ ପାଇଁ। ପେ ଲେଭେଲ୍ ବହୁତ ଭଲ ରହିଛି, 47,600ରୁ 1,51,100 ଟଙ୍କା ପର୍ଯ୍ୟନ୍ତ ରହିବ। ତାପରେ ଡିଏ ଟିଏ ଅଲଗା ମିଳିବ। ତାପରେ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ରେଗୁଲାର ବେସିସ୍ରେ ଏସ୍ ଟି ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି, ଦରମା ସମାନ ରହିବ। ତାପରେ ଲୋୟର ଡିଭିଜନ କ୍ଲାର୍କ ରେଗୁଲାର ବେସିସ୍ରେ ଗୋଟିଏ ଭ୍ୟାକେନ୍ସି ୟୁଆର୍ ପାଇଁ। ଏହାର ପେ ସ୍କେଲ୍ ରହିଛି 19,900ରୁ 63,200। ତାପରେ ଟିଜିଟି ମ୍ୟାଥ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ ଗୋଟିଏ ପୋଷ୍ଟ, ଯାହାକି ୟୁଆର୍ ଅଟେ। ଏହାର ଫିକ୍ସ ସାଲାରୀ ରହିଛି 70,000, ମିନ୍ସ 69,595, 70,000 ଧରିକି ଚାଲ। ତାପରେ ଟିଜିଟି ଇଂଲିଶ ରହିଛି ୟୁଆର୍ରେ ଦୁଇ ଗୋଟି ଭ୍ୟାକେନ୍ସି। ତାପରେ ଟିଜିଟି ଇଂଲିଶ ଟେମ୍ପରାରୀ ବେସିସ୍ ରହିଛି ଗୋଟିଏ ଭ୍ୟାକେନ୍ସି। ତ ଟୋଟାଲ 69,595 ଏଇ ତୁମର କ'ଣ ରହିଛି ନା ଭ୍ୟାକେନ୍ସି ରହିଛି। Date will be upload on the school website in the first week of September. ତ ପ୍ରଥମ ୱିକ୍ ସେପ୍ଟେମ୍ବରରେ ତୁମର ଡେଟ୍ କ'ଣ କରାଯିବ, ଆନାଉନ୍ସ କରାଯିବ ଇଣ୍ଟରଭ୍ୟୁ ପାଇଁ ବା ତୁମର ଟେଷ୍ଟ ପାଇଁ, ଠିକ୍ ଅଛି। The eligibility condition for the applying for the particular post to be downloaded from school website sainikschoolsambalpur.edu.in. ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ତୁମେ ଏହାର ଡିଟେଲ୍ସ ନୋଟିଫିକେସନକୁ ଜାଣିପାରିବ, ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଆଜି ଯେତିକି ବି ଜବ୍ ଭ୍ୟାକେନ୍ସି ରହିଥିଲା ସବୁକୁ ଭଲ ଭାବେ ବୁଝିପାରିଥିବ। ଯାହାର ଯୋଗ୍ୟତା ହେଉଥିବ, ଦେନ୍ ସେମାନେ ତାକୁ ଆବେଦନ କରିପାରିବ। ଏବଂ ପୁଣି ଥରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ପକ୍ଷରୁ ବିଭିନ୍ନ ଜବ୍ ଭ୍ୟାକେନ୍ସିକୁ ନେଇ ଆସିବା। ସୋ ସେହି ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଠିକ୍ ଅଛି। ସୋ ଆଜିର ସେସନ୍ଟିକୁ ଏତିକିରେ ଶେଷ କରିବା। Thank you.